ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ। ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଏଇ ଯେଉଁ 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ଭିତରୁ 4 ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି, ଆମେ ତାକୁ ବି କାଢ଼ୁଛୁ ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ। ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁନି, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶାର ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା ଆଉ ତାର ଲିଡ଼ିଂ ରୋଲ୍ ନେଇଥିଲା special task force crime branch. ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାର ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାର ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ, ଟୋଟାଲ ବର୍ଷରେ 200, ମାନେ 2020ରେ total brown sugar less than 3 kg ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ୟୁପିଡି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯେଉଁ କଥାଟି କହିଲେ, ସେଫ୍ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପ୍ର ଇଲିଗାଲ ବିଜନେସ୍କୁ ଅନଆର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।